ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭୁଲରେ ବି ଏହି 10ଟି ଜିନିଷ ଶିବଲିଙ୍ଗଙ୍କ ଉପରେ ଚଢ଼ାନ୍ତୁ ନାହିଁ। ସୋମବାର ଦିନଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ଦିନ ଶ୍ରଦ୍ଧାଳୁ ସକାଳୁ ଉଠି ସ୍ନାନ କରି ମନ୍ଦିରରେ ଜଳ ଅଭିଷେକ କରି ପୂଜାପାଠ କରିଥାନ୍ତି ଏବଂ କିଛି ଲୋକ ବ୍ରତ ମଧ୍ୟ ରଖିଥାନ୍ତି। ଏହି ଦିନ ଭକ୍ତ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ଉପାୟକୁ ଆପଣାଇଥାନ୍ତି। ଶିବପୁରାଣ ଅନୁସାରେ ଭଗବାନ ଶିବ ସ୍ୱୟଂ ଅଟନ୍ତି। ସେ ଭଗବାନଙ୍କର ଦେବ ମହାଦେବ ଅଟନ୍ତି। କୈଳାସ ପର୍ବତରେ ତାଙ୍କର ନିବାସ ସ୍ଥାନ ରହିଛି। ଗଳାରେ ନାଗ, ମସ୍ତକରେ ସୁଶୋଭିତ ଚନ୍ଦ୍ରମା, ଜଟାରେ ଗଙ୍ଗା, ହାତରେ ତ୍ରିଶୂଳ ଏବଂ ଡମ୍ବରୁ କିଛି ଏହିଭଳି ଭଗବାନ ଶିବଙ୍କର ସ୍ୱରୂପ ଅଟେ। କଥାରେ ଅଛି, ଯେଉଁ ଭକ୍ତ ଶିବଙ୍କର ଆରାଧନା କରିଥାଏ, ତାଙ୍କୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ମିଳିଯାଇଥାଏ। କିନ୍ତୁ ତାଙ୍କର ପୂଜା କରିବା ସମୟରେ କିଛି କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଜରୁରୀ ଅଟେ। ଶିବପୁରାଣରେ କୁହାଯାଇଛି କି ଭଗବାନ ଶିବଙ୍କର ପୂଜାରେ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। କିଛି ଜିନିଷ ଏମିତି ହୋଇଥାଏ, ଯାହାର ଶିବ ପୂଜନ ସମୟରେ ବ୍ୟବହାର ଅଶୁଭ ହୋଇଥାଏ। ଏହିପରି କରିବା ଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି ଏବଂ ପୂଜାର ଶୁଭଫଳ ପ୍ରାପ୍ତି ହୁଏ ନାହିଁ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ଗୋଟିଏ ହେଲା ହଳଦୀ। ଅନେକ କିଛି ପୂଜା ପାଠରେ ହଳଦୀର ବ୍ୟବହାର କରାଯାଇଥାଏ, କିନ୍ତୁ ଶିବ ପୂଜନରେ ହଳଦୀ ଚଢ଼ାଯାଏ ନାହିଁ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ପୁରୁଷର ପ୍ରତୀକ ଅଟେ ଏବଂ ହଳଦୀକୁ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ମନାଯାଇଥାଏ। ହଳଦୀର ସମ୍ବନ୍ଧ ଭଗବାନ ବିଷ୍ଣୁ ଏବଂ ସୌଭାଗ୍ୟ ସହିତ ହୋଇଥାଏ। ସେଥିପାଇଁ ଏହା ଭଗବାନ ଶିବଙ୍କୁ ଚଢ଼ାଯାଏ ନାହିଁ। ଶଙ୍କର ଭଗବାନଙ୍କୁ ହଳଦୀ ଅର୍ପିତ କରିବା ଦ୍ୱାରା ଚନ୍ଦ୍ରମା ଦୁର୍ବଳ ହେବାକୁ ଲାଗିଥାଏ। ଦୁଇରେ ହେଲା କୁମକୁମ ବା ସିନ୍ଦୁର। ମହିଳାମାନେ ସ୍ୱାମୀଙ୍କର ଲମ୍ବା ଆୟୁଷର କାମନା ପାଇଁ ସିନ୍ଥିରେ ସିନ୍ଦୁର ଲଗାଇଥାନ୍ତି। କିଛି ଲୋକ ଏହାକୁ ଭଗବାନ ଶିବଙ୍କୁ ବି ଅର୍ପିତ କରିଥାନ୍ତି, କିନ୍ତୁ ଶିବ ପୁରାଣରେ ଏହାକୁ ବାରଣ କରାଯାଇଛି। ଶିବ ପୁରାଣରେ ମହାଦେବଙ୍କୁ ବିନାଶକ କୁହାଯାଇଛି। ଏହି କାରଣରୁ କୁମକୁମ ବା ସିନ୍ଦୁର ଭଗବାନ ଶିବଙ୍କ ପୂଜାରେ ବ୍ୟବହାର କରାଯାଏ ନାହିଁ। ତୁଳସୀ ପତ୍ର। ପବିତ୍ର ତୁଳସୀ ଅନେକ ଦେବୀ ଦେବତାଙ୍କର ପୂଜାରେ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ତୁଳସୀର ବ୍ୟବହାର ବର୍ଜିତ ମନାଯାଇଛି। ପୌରାଣିକ କଥା ଅନୁସାରେ ଭଗବାନ ଶିବ ତୁଳସୀଙ୍କ ସ୍ୱାମୀ ଅସୁର ଜଳନ୍ଧରକୁ ବଧ କରିଥିଲେ, ଯାହାଦ୍ୱାରା କ୍ରୋଧିତ ହୋଇ ତୁଳସୀ ଭଗବାନ ଶିବଙ୍କୁ ନିଜର ଦେବୀ ଗୁଣ ଥିବା ପତ୍ରରୁ ବଞ୍ଚିତ କରିଥିଲେ। ଲାଲ ଏବଂ କେତକୀର ଫୁଲ। ମହାଦେବଙ୍କ ପୂଜାରେ ଲାଲ ଫୁଲ ବିଲକୁଲ ଚଢ଼ାଯାଏ ନାହିଁ। ଗୋଟେ କଥା ଅନୁସାରେ ଅସତ୍ୟ କହିବା ଉପରେ ଭଗବାନ ଭୋଳନାଥ କେତକୀ ଫୁଲକୁ ଅଭିଶାପ ଦେଇ କହିଥିଲେ କି ଶିବଲିଙ୍ଗ ଉପରେ ବା ଶିବ ପୂଜାରେ କେବେ ବି କେତକୀ ଫୁଲକୁ ଅର୍ପିତ କରାଯିବ ନାହିଁ। ନଡ଼ିଆର ପାଣି। ଭୋଳନାଥଙ୍କୁ କେବେ ବି ନଡ଼ିଆ ପାଣି ଚଢ଼ାଯିବା ଉଚିତ ନୁହେଁ। ସେହି ଜାଗାରେ ଗୋଟା ନଡ଼ିଆ ଭଗବାନ ଶିବଙ୍କୁ ଅର୍ପିତ କରାଯାଏ, କିନ୍ତୁ ନଡ଼ିଆର ପାଣି କେବେ ବି ଶିବଲିଙ୍ଗ ଉପରେ ଚଢ଼ାଯିବା ଉଚିତ ନୁହେଁ। ଭଗବାନ ଶିବଙ୍କ ଅଭିଷେକରେ ମଧ୍ୟ ନଡ଼ିଆ ପାଣି ବ୍ୟବହାର କରାଯାଏ ନାହିଁ। ଶଙ୍ଖ। ମାନ୍ୟତା ଅଛି କି ଭଗବାନ ଶିବଙ୍କ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ ଏବଂ ଶଙ୍ଖରେ ତାଙ୍କ ଉପରେ ଜଳ ଅର୍ପଣ କରିବା ଉଚିତ ନୁହେଁ। କଥାରେ ଅଛି କି ଭଗବାନ ଶିବ ଶଙ୍ଖଚୂଡ଼ ନାମକ ଅସୁରର ବଧ କରିଥିଲେ। ସେବେଠାରୁ ଶଙ୍ଖକୁ ସେହି ଅସୁରର ପ୍ରତୀକ ମନାଯାଇଛି, କାହିଁକି ନା ଶଙ୍ଖଚୂଡ଼ ବିଷ୍ଣୁ ଭକ୍ତ ଥିଲେ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ଶଙ୍ଖ ଫୁଙ୍କାଯାଏ, କିନ୍ତୁ ମହାଦେବଙ୍କ ପୂଜାରେ ଏହାର ବ୍ୟବହାର ବର୍ଜିତ ଅଟେ। ସାତରେ, କେବେ ବି ଚଢ଼ାନ୍ତୁ ନାହିଁ ଭଙ୍ଗା ଚାଉଳ। ଭଗବାନ ଶିବଙ୍କୁ ଅକ୍ଷତ ଅର୍ଥାତ୍ ଗୋଟା ଅରୁଆ ଚାଉଳ ଅର୍ପିତ କରାଯିବା ବିଷୟରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଭଙ୍ଗା ଚାଉଳ ପୂର୍ଣ୍ଣ ଏବଂ ଅଶୁଦ୍ଧ ହୋଇଥାଏ। ସେଥିପାଇଁ ଏହା ଭଗବାନ ଶିବଙ୍କ ପୂଜାରେ ଚଢ଼ାଯାଏ ନାହିଁ। ରାଶି। ଭଗବାନ ଶିବଙ୍କ ପୂଜାରେ ରାଶି କିମ୍ବା ରାଶିରେ ତିଆରି ଯେକୌଣସି ଜିନିଷ ବ୍ୟବହାର କରାଯାଏ ନାହିଁ। ମାନ୍ୟତା ଅଛି କି ରାଶି ଭଗବାନ ଶ୍ରୀହରିଙ୍କ ମଳିରୁ ଉତ୍ପନ୍ନ ହୋଇଛି। ସେଥିପାଇଁ ଶିବଲିଙ୍ଗ ଉପରେ ରାଶି କିମ୍ବା ରାଶିରେ ତିଆରି ଜିନିଷ ଅର୍ପିତ କରାଯାଏ ନାହିଁ। ଲାଲ ଚନ୍ଦନ। ଭଗବାନ ଶିବଙ୍କୁ ଏକ ବୈରାଗୀର ରୂପ ମନାଯାଇଥାଏ ଏବଂ ଲାଲ ଚନ୍ଦନକୁ ସୌଭାଗ୍ୟର ପ୍ରତୀକ ମନାଯାଇଛି। ସେଥିପାଇଁ ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ରକ୍ତ ଚନ୍ଦନର ପ୍ରୟୋଗ କରିବା ବଦଳରେ ଶ୍ରୀଖଣ୍ଡ ଚନ୍ଦନର ପ୍ରୟୋଗ କରିବା ଉଚିତ। ଷ୍ଟିଲ୍ ପାତ୍ରରେ ଜଳ। ଭୁଲରେ ବି ଷ୍ଟିଲର ପାତ୍ରରେ ଭଗବାନ ଶିବଙ୍କ ଉପରେ ଜଳ ଚଢ଼ାଇବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଶିବ ଅସନ୍ତୁଷ୍ଟ ହୋଇଥାନ୍ତି। ଜଳ ଅର୍ପଣ କରିବା ପାଇଁ ସର୍ବୋତ୍ତମ ପାତ୍ର ତମ୍ବା ହୋଇଥାଏ। ସେଥିପାଇଁ ଏହି ପାତ୍ରରେ ଜଳ ଚଢ଼ାଇବା ଉତ୍ତମ ଅଟେ। କିନ୍ତୁ ଭୁଲରେ ବି ତମ୍ବା ପାତ୍ରରେ କ୍ଷୀର ଭଗବାନ ଶିବଙ୍କ ଉପରେ ଚଢ଼ାନ୍ତୁ ନାହିଁ, କାହିଁକି ନା ତମ୍ବାରେ କ୍ଷୀର ବିଷ ସମାନ ହୋଇଯାଇଥାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ମାଧ୍ୟମରେ ଆମେ ଜାଣିଲେ ଶିବଲିଙ୍ଗ ଉପରେ କ'ଣ ଚଢ଼ାଇବା ଉଚିତ ଆଉ କ'ଣ ଚଢ଼ାଇବା ଉଚିତ ନୁହେଁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।